ଯମୁନା ଯିବାକୁ ମତେ ହୋଇଛି ମନା।
ତ ଗୁରୁ, ଆମର ଲକ୍ଷ୍ୟ ହେଲା ଆପଣ ମାନଙ୍କୁ ଆମେ ସପୋର୍ଟ କରମୁ।
ଆଜ୍ଞା।
ଭେସଡ଼ାମି ଜିନିଷ କେ ଛଡ଼ା ନାଇଁ ଯା, ଇ ଲେଡିଜ ଡାଲଖାଇ କେ ଛଡ଼ା ନାଇଁ ଯା।
ଆଜ୍ଞା। ଆଜ୍ଞା।
ଆମର ସମ୍ବଲପୁର ମାଟିର ଅଲଗା କେନ୍ ଚ୍ୟାନେଲ ଦେଖଉ ନା ଦେଖଉ, ଆମର ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ ଚ୍ୟାନେଲ ଆପଣ ମାନଙ୍କର ସାଙ୍ଗେ ସବୁବେଳେ ଲଢିଛେ।
ଆଜ୍ଞା। ଆଜ୍ଞା।
ସେ ମା ଖୁସିରେ ବେଲେ ନାଚି ପାରିଲେନି।
ହଁ, ନାଚିନି।
ଇହାଦେ କାଣା ହଉଛି, ହେ ଡାଲଖାଇ ନଚା ପାଟି ନିଅ ଗୋ, ନିଅ ଗୋ।
ହଁ। ସେଟା ସେ ଲେଡିସ୍ ବହେନ ଭାଇ ଭଉଣୀ ମାନେ କରୁଛନ୍, ଆମର ଜେଣ୍ଟସ ଭାଇ ମାନେ ବି କରୁଛନ୍, କିନ୍ତୁ
ଗୁରୁ, କାହା ତମେ ହସୁଛ?
ଇହାଦେ ଯେନ୍ କୀର୍ତ୍ତନ ଯେନ୍ ଚାଲିଛି, ଇ କୀର୍ତ୍ତନ କେନ୍ତା ହଉଛି ଆଜ୍ଞା?
ଜୁହାର, ସିଦ୍ଧାନ୍ତ ପୁରୋହିତ।
ଜୁହାର, ମୁଁ ହଉଛି ଦୁର୍ଯ୍ୟୋଧନ ଚନ୍ଦ।
ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ ଚ୍ୟାନେଲ କେ ସ୍ୱାଗତ କରୁଛୁ।
ଆମେ ସ୍ୱାଗତ କରୁଛୁ।
ଆଉ ବର୍ତ୍ତମାନ ଅଛୁ ଆମେ କେନ୍ ଗାଁ ଗୁରୁ?
ଏଟା ହଉଛୁ ଆମେ
କୁଣ୍ଡା।
କୁଣ୍ଡା ଦି।
ବା କୁଣ୍ଡା।
ନାଇଁ, ଆମେ ହଉଛୁ କୁଶଳବାସୀ ନା, ଆମର ଭାଷା କୁଶଳିଆ। ଏଟା ହଉଛି କୁଣ୍ଡା, ଅତାବିରା କୁଣ୍ଡା।
କୁଣ୍ଡା।
ତ ସେ ଜାଗାକେ ଆଜ୍ଞା ମାନେ ଆସିଛନ୍ ଆମର ପ୍ରକୃତ କଳାକାର। କେନ୍ ଗାଁ ଆଜ୍ଞା?
ଗ୍ରୀଣ୍ଡୋଲା।
ଗ୍ରୀଣ୍ଡୁଲା।
କେନ୍ ବ୍ଲକ?
ଏ ବରମଗଲା ଗ୍ରୀଣ୍ଡୁଲା।
ବରଙ୍ଗଲା ଗ୍ରୀଣ୍ଡୋଲା।
ଶୁଣନ୍ତୁ ଆଜ୍ଞା, ଆମେ କୋଶଲି ଲୋକ, ସମ୍ବଲପୁରୀରେ କହୁ।
ଆଜ୍ଞା। ଆଜ୍ଞା। ଆଜ୍ଞା, ହଁ, ବରମଗଲା ଗ୍ରୀଣ୍ଡୋଲାରୁ ଆସିଛୁ ଆମେ।
ଆଜ୍ଞା।
ଆମେ ଆଉ ଗ୍ରୀଣ୍ଡୋଲାରୁ ଆମେ ତିନିଟା ପାର୍ଟି କୀର୍ତ୍ତନ ଅଛୁ। ସେଥିର ଭିତରୁ ଆମେ ଏଇଟା ପ୍ରାଣବନ୍ଧୁ ମହାରାଜଙ୍କର
ହଁ।
ଶିଷ୍ୟମାନେ।
ଶିଷ୍ୟରୁ।
ଆଚ୍ଛା, ଶୁଣନ୍ତୁ ଆଜ୍ଞା।
ଆଜ୍ଞା।
ଏ ଫଟୋଟେ ପ୍ରାଣବନ୍ଧୁ ବାବା, ସ୍ୱର୍ଗତ ପ୍ରାଣବନ୍ଧୁ ବାବା।
ଆଜ୍ଞା।
ନମସ୍ତେ ସମସ୍ତେ, ନମସ୍କାର। ଯାହା ବି କୀର୍ତ୍ତନ ହେଉଛନ୍ତି ଆମର ଓଡ଼ିଶାର ମୂଳଦାତା, ତ ତାଙ୍କର ନାଁରେ କାରଣ ହରିବୋଲ ବାବା।
ଆଜ୍ଞା।
ସେ ମରିଥିଲେ ବି ଜୀବିତ ଅଛନ୍।
କୀର୍ତ୍ତନର ସ୍ରଷ୍ଟା। ଆଜ୍ଞା।
ଅମର।
ଅମର।
ତାଙ୍କର ଆତ୍ମା ଅମର।
ଆଜ୍ଞା।
ତାଙ୍କର ଆଶୀର୍ବାଦ ଆମର ସମସ୍ତ ଭକ୍ତ ମାନଙ୍କର ମସ୍ତକରେ ପଡିଥାଉ। ବୋଲ ଆନନ୍ଦ ସାଗର କବା।
ହରି ହରି ବୋଲ।
ଆହୁରି ଏକ ବାର।
ଆଉ ଏକ ତ ଆଜ୍ଞା,
ଆଜ୍ଞା।
ଆପଣ କେତେ ବର୍ଷ ହେଲା କୀର୍ତ୍ତନ ଗାଇଲେନ?
ମୁଇଁ ଆଜି 45 ବର୍ଷ ପାଖାପାଖି ହବ।
ଆଚ୍ଛା, ଠିକ ଅଛି।
ଆର୍
ଆପଣଙ୍କର ନାଁଟା କାଣା ଆଜ୍ଞା?
ନିତ୍ୟାନନ୍ଦ ଭୁଏ।
ଆଚ୍ଛା, ଆମ ଯେନ୍ ଅଛି ବରପାଲି ବ୍ଲକରେ ତ ଆମର ଭେଡ଼େନ ବ୍ଲକ ପାଖେ, ସଂଗ୍ରାଟିରା ପାଖେ।
ଆଜ୍ଞା। ବରପାଲି ବ୍ଲକ ଗ୍ରୀଣ୍ଡୋଲା, ହଁ। ବେଶ।
ଜଙ୍ଗଲ
ଆପଣଙ୍କର ବାହାକ କିଏ ଅଛନ୍?
ଆଜି ଆମର ବାହା, ଆମର ସାଙ୍ଗର ବାହା ଅଛନ୍ କାର୍ତ୍ତିକ ସାହୁ।
ଏ ଆଜ୍ଞା, ନମସ୍ତେ ଆଜ୍ଞା।
ନମସ୍ତେ।
ଆପଣଙ୍କର ନାଁ କାଣା ଆଜ୍ଞା?
କାର୍ତ୍ତିକ ସାହୁ।
ଆପଣ ଆଜ୍ଞାଙ୍କର ସାଙ୍ଗେ ବହୁତ ଦିନ ବଜାଲେନ?
ହଁ, ଛୋଟ ବେଲୁ।
ହେଁ, ଆଚ୍ଛା, କୀର୍ତ୍ତନ କେନ୍ତା ଗୋଟେ ଭଲ ବଢିଆ ଲାଗ୍ସି?
ହଁ, ବହୁତ ଭଲ ଲାଗୁଛି।
ହେଁ, ଆପଣ କା କୀର୍ତ୍ତନ ଏଟା କରସନ୍?
ଆମେ ଗୌର ହରି କୀର୍ତ୍ତନ କରସୁଁ।
ଏଟା ଆମେ ଉଦଣ୍ଡ ଗୌରହରି କୀର୍ତ୍ତନ।
ଗୌର ହରି କୀର୍ତ୍ତନ।
କାଣା ହୋ ସେଟା?
ବେଲେ ଗୌର ହରିଟା ଯେ କି କୀର୍ତ୍ତନର ପ୍ରଚାରକ, 1510 ଖ୍ରୀଷ୍ଟାବ୍ଦରେ ଆମର ଓଡ଼ିଶାକେ ଆସିକରି
ଗୌର ହରି। ହଁ। ହୁଁ।
ନଦିଆ।
ନଦିଆରୁ ଯେନ୍ ଗୌର ଭଗବାନ କୀର୍ତ୍ତନ ପ୍ରଚାର କରିଛନ୍,
ତାଙ୍କର କୀର୍ତ୍ତନ।
କିରେ ସେ ଆଜ୍ଞା ମାନେ
ଏଇଟା ସେ ଆଜ୍ଞା ମାନଙ୍କର ଭକତା। ଆଚ୍ଛା, ଇହାଦେ ଯେନ୍ କୀର୍ତ୍ତନ ଯେନ୍ ଚାଲିଛି, ଇ କୀର୍ତ୍ତନ କେନ୍ତା ହଉଛି ଆଜ୍ଞା?
ଇହା ଜିନିଷ କୀର୍ତ୍ତନ ଆର୍ ସେ କୀର୍ତ୍ତନ ଭିତରେ ଏଇଟା ବହୁତ ଫରକ ହଉଛେ।
ଆଚ୍ଛା,
ଫରକଟା କାଣା?
ତ ଫରକଟା ଆଜ୍ଞା, ଏ ତ କୀର୍ତ୍ତନର ନାଁ ନାଇଁନ।
ଫରକଟା କାଣା ଆଜ୍ଞା?
ମୋର ଅନୁଭୂତିରୁ ମୁଇଁ ଯାହା ଦେଖୁଛେ, ଆମର ଲେଡିସ୍ ବହେନ ଭାଇ ଭଉଣୀ ମାନେ କରୁଛନ୍, ଆମର ଜେଣ୍ଟସ ଭାଇ ମାନେ ବି କରୁଛନ୍, କିନ୍ତୁ
ଗୁରୁ, କାହା ତମେ ହସୁଛ?
ଏଇଟା ସବ କମେଣ୍ଟ କରୁଛନ୍ କି ମତେ ଯେ କୁଲିଆ କେତେ ଗୋଟେ ରଙ୍ଗୀନ ଗାହକଟେ ଅଛେ ଆର୍ ଆମର ଲେଡିଜ ଗାହକ ମାନଙ୍କୁ ଅଫେଣ୍ଡେଡ କରୁଛେ ବୁଝୁଛନ୍।
ହଁ।
କିନ୍ତୁ ତାକୁ ଆଜ୍ଞା ମାନେ ବି କହୁଛନ୍, ଏଥିଲାଗି ଦୋଷୀଦାର ତ ମୁଇଁ ନୁହେଁ।
ନାଇଁ
ତ ଠିକ ଆଜ୍ଞା,
ନାଇଁ, ଦୋଷୀ ଯାର କିଏ ନୁହେଁ, କାହାକେ କହମା ହେଥିଲାଗି ଦର୍ଶକ।
ଶୁଣନ୍ତୁ ଆଜ୍ଞା, ସେଥିଲାଗି କିଏ ଦାୟୀ? ଆମର ଦର୍ଶକ ସମାଜ ଦାୟୀ। ସେ ତାକୁ ନାଇଁ ଡାକଲେ ଆର୍ ମା ମାନେ ଏଇ କୀର୍ତ୍ତନ ନାଇଁ କର ବୋଲେ କରତେ।
ଆଜ୍ଞା। ନା କରତେ।
ବେଲେ କାଣା?
ଆର୍ ଗୋଟେ କାଣା କଥା ହଉଛେ, ଆଗର ମା ମାନେ ଯେ କଥାରେ ଅଛି, ଆମ ଗୌରୀଶଙ୍କର ମିଶ୍ରଙ୍କୁ ଚିହ୍ନିଛ, ଯେ କି ଆମର ଲୁପୁର ସିଂହାର, ଭେଟା ଲୁପୁର ସିଂହାର, ସେ ଆଜ୍ଞା ଗୋଟେ ଗାଉଥିଲେ,
ଆଜ୍ଞା। ଆଜ୍ଞା। ହଁ। ହଁ, ଜାଣିଛେ, ହଁ, ଲୁପୁର ହଁ। ହଁ।
କାଣା?
ନାଇଁ ଦେଖି ଦୁଇ ଆଖି କାନେ ଯାହା ଶୁଣିଛେ, ସାନ ଟୁଣେ ବଡ଼ କଥାଟେ କହେମି କହେମି ବୋଲୁ।
ଆଜ୍ଞା।
ତ ଆମେ ଦୁଇ ଆଖି ନାଇଁ ଦେଖି, ଆପଣଙ୍କ ବହୁତ ବୟସରେ ସାନ ମୁଇଁ, କେତେ ଦିନ ଆପଣଙ୍କ ପୁଅ ତୁଲ୍ୟ।
ନାଇଁ, ହେନ୍ତା ହବା କେନ୍ତା
ହେଁ, ଯେ ଆଗର ମା ମାନେ ପରେ ଡାଲଖାଇ ନାଚୁଥିଲେ, ଯେଡ଼େ ଘରର ଲୋକ ବି ଲୋକ ଦଶହରା ମାସେ ଡାଲଖାଇ ନାଚୁଥିଲେ।
ହଁ, ନାଚୁଥିଲେ।
କେନ୍ତା ନାଚୁଥିଲେ? କେନ୍ ଜୋରଖନି, କେନ୍ ବରଗଛ ତଲେ, ଏଇଟା ତାମାନେ ଯାଇକିରି ସେମାନେ ଡାଲଖାଇ ପୂଜା କର, ଡାଲଖାଇ ନାଚ।
ହଁ। ହଁ।
ଯେ ଯେତେବେଳେ ଆମେ ସମସ୍ତେ ଆମେ ଶିଖିତ ଗଲୁ, ଆମେ ତଲି ପିଢ଼ି, ତୁମ ତଲି ପିଢ଼ି ବାଲେ ପଢ଼ାପଢ଼ି କରି ଚାକିରି ଫାକିରି କଲୁ, ହେଟ୍ ଏଇଟା ଖରାପ ଧନ୍ଦା ବେଲୁ, ମା ମାନଙ୍କୁ ବନ୍ଦ କରିଦେଲୁ।
ହଁ। ହଁ, ସେଟା ବନ୍ଦ କରାଗଲା।
ତ ଇହାଦେ ଶିକ୍ଷିତ ମାଧ୍ୟମରେ କାଣା କରୁଛ ଯେ ଘରୁ ଭଗବାନଙ୍କର ନାଁରେ ସାକ୍ଷୀ ରଖିକିରି, ଭଗବାନଙ୍କର ନାଁରେ ଭଗବାନକେ ତ ଆମେ ମାଧ୍ୟମ କରିକିରି ସେ
ବେପାର।
ଭଗବାନଙ୍କ ନାଁଟା ଯୋଡ଼ି ନେଇଛନ୍ ଖାଲି।
ଶୁଣୁନୁ ଯେ କାହିଁ ଯାଉଛୁ, ମୁଁ କୀର୍ତ୍ତନ ନାଚି ଯାଉଛ। ମାନେ ସେ ଡାଲଖାଇ ନାଚି ଯେନ୍ ଯାଉଥିଲା, ଇହାଦେ ସେ ଭଗବାନଙ୍କର ନାଁକେ ଧରିକରି ଡାଲଖାଇ ନାଚି ଯାଉଛି।
କୀର୍ତ୍ତନ ମାଧ୍ୟମରେ।
ତାର ଗୋଟେ ସଦ୍ୟ ପ୍ରମାଣ ଦେବି ଯେ ଆପଣ ଜଣେ ଗାୟକ, ମତେ ଖୁସ ଲାଗଲା, ଆପଣଙ୍କୁ ଫୁଲ ମାଲଟେ ଦେଇଦେଲି, 10 ଟଙ୍କା ଦେଇ ଦେଇଛେ।
ଆଜ୍ଞା, ବେଶ ବେଶ।
ଇହାଦେ କାଣା ହଉଛି, ସେ ଡାଲଖାଇ ନଚା ପାଟି ନିଅ ଗୋ, ନିଅ ଗୋ, ମାନେ ଟାଇମ କଣ୍ଟାକ୍ଟ କରା ହଉଛି।
ହଁ, ସେଟା ସେ
ଏଇଟା ଗୌର ଭକ୍ତ। ଜଣେ ମା ଆସିଲେ ଆପଣଙ୍କ ଗୀତରେ ଖୁସ ହେଇଗଲେ, ତ ସେ ମା ଆସିଲେ ଆପଣଙ୍କୁ ଫୁଲମାଲଟେ ଦେଲେ, ଗୁରୁ ବୋଲି ସମ୍ମାନ ଦେଲେ, କଳାର ମର୍ଯ୍ୟାଦା ରଖିଲେ, ସେ ମାଙ୍କୁ ଆମେ ସୁଲକ୍ଷଣୀୟ ବୋଲିକିରି ଗୋଟେ ଆଶୀର୍ବାଦ ଦେଲା।
ହଁ, ଆଶୀର୍ବାଦ
ହଁ, ସେ ମା ଖୁସରେ ବୋଲି ନାଚି ପାରିଲେନି।
ହଁ, ନାଚିନି।
ହଁ, ବୁଝିଲ ଏଇଟା କେନ୍ତା ହଉଛି?
ଆଜ୍ଞା,
ଯମୁନା ଯିବାକୁ ମତେ ହୋଇଛି ମନା।
ଆଜ୍ଞା ଆଜ୍ଞା କଣ আর କିଏ ବଡ଼ କଳାକାର ଆଜି?
ଯମୁନା ଯିବାର ମନାଟା କିଏ କରୁଥିଲା? ଯଦି ତୋତେ ଯମୁନା ଯିବାର ମନା କରୁଛନ୍ତି ଘର ଲୋକେ, ତୁଇ ଆସିକରି କାହିଁକି ବିଜେପି ହଉଛୁ?
ଆଜ୍ଞା,
ମହାପ୍ରଭୁଙ୍କ ମାଧ୍ୟମ ରଖୁଛୁ, ଅଯଥା ସେ ଡାଲଖାଇ ନାଚକେ ଭୁଲି କରି ଇହାଦେ କୀର୍ତ୍ତନ ନାଚ ହଉଛି।
ହଁ, ନୂତନ ଡାଲଖାଇ କୀର୍ତ୍ତନ ମାଧ୍ୟମରେ ବାହାରୁଛି ଆଜ୍ଞା।
ଆଜ୍ଞା। ତ ଆପଣଙ୍କର ଗୁରୁ କିଏ?
ଆମର ଗୁରୁ ପ୍ରାଣବନ୍ଧୁ ବାବା ଆଜ୍ଞା।
ଗୁରୁ ନୁ ସବୁ ଶିଖିଛନ୍। ତ ଏଇଟା ଜୁଆନ ପିଢ଼ିର ବାହକ ମାନେ ବାହାରୁଛନ୍।
ଏଇଟା ପହଲା ଆମେ 2 ନମ୍ବର ପିଢ଼ିର।
ଆଜ୍ଞା। ତ ଆମେ
ଆଜ୍ଞା
ସବୁବେଲେ ଆମର ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ ଚ୍ୟାନେଲର ପ୍ରୟାସ ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ଏତ୍କି ଯେନ୍ ଇହାଦେ କଥା ହେଲା, ଇ ଗୁରୁ ଯେନ୍ କହିଲେ ଯେ ସେ ପୁରୁଣା ଜିନିଷ ଫେରି ଆସୁ।
ହଁ, ଆମେ ତ ଆଜ୍ଞା ରଖିଛୁ ଯେନ୍ ଆମର ଗୁରୁ ମାଧ୍ୟମରେ ଆମେ ଶିଖିଛୁ ଆଜ୍ଞା।
ଶୁଣନ୍ତୁ ଗୁରୁ, ଆଗ ଆମର ଲେଡିଜ ସିଙ୍ଗର ମାନେ ଥିଲେ ଗୁରୁ
ହଁ, ଥିଲେ ଆଜ୍ଞା।
କୃଷ୍ଣା ପଟେଲ, ଆହରେ ଲରି ମଟର, ହେଁ, ତାପରେ ଅନୁରାଧା ପୌଡୱାଲ, ହେଁ, ଇହାଦେ ଆମର ନମିତା ଅଗ୍ରୱାଲ ଅଛନ୍, କିଏ କମ୍ପ୍ଲେନ କରିଛେ ତାଙ୍କର ନାଁ ଦି?
ହଁ, ଥିଲେ। ହଁ, ଥିଲେ। ପଡ଼ୁଆଲ ଥିଲେ। ହଁ, ହଁ, ବିଲକୁଲ ନାହିଁ, ବିଲକୁଲ ନାହିଁ।
ଆରେ ଯମୁନା ଯିବାର ସେ କେନ୍ତା ହଉଛି?
ତ ଗୁରୁ, ଆମର ଲକ୍ଷ୍ୟ ହେଲା ଆପଣମାନଙ୍କୁ ଆମେ ସପୋର୍ଟ କରମୁ।
ଆଜ୍ଞା
ଭେସଳାମି ଜିନିଷ କେ ଛଡ଼ା ନାଇଁ ଯା, ଇ ଲେଡିଜ ଡାଲଖାଇ କେ ଛଡ଼ା ନାଇଁ ଯା।
ଆଜ୍ଞା ଆଜ୍ଞା
ଆମର ସମ୍ବଲପୁର ମାଟିର ଅଲଗା କେନ୍ ଚ୍ୟାନେଲ ଦେଖଉ ନା ଦେଖଉ, ଆମର ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ ଚ୍ୟାନେଲ ଆପଣମାନଙ୍କର ସାଙ୍ଗେ ସବୁବେଳେ ଲଢ଼ିଛେ, ଠିଆ ହେଇଛେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆପଣଙ୍କ ନମ୍ବର ଟିକେ ଦଉନ୍, ଯେନ୍ ନମ୍ବରରେ ଯୋଗାଯୋଗ କରିବେ।
ଆପଣ ନମ୍ବର ଟିକେ କହୁନ୍।
ମୋର ନମ୍ବର ହେଲା 9777264140।
ଆଚ୍ଛା, ଏଇଟା ଆପଣଙ୍କ କଣ୍ଟାକ୍ଟ ନମ୍ବର।
ଇ ନମ୍ବରରେ ଯୋଗାଯୋଗ କରିପାରିବେ।
ହଁ, ମୋର ଖାସ
ଠିକ ଅଛି ଆଜ୍ଞା, ଧନ୍ୟବାଦ।
ଆପଣଙ୍କ ନାଁଟା କାଣା କହିଲେ କି?
ନିତ୍ୟାନନ୍ଦ ଭୁଏ।
ତ ମୋର ଗୋଟେ ଛୋଟିଆ ଅନୁରୋଧ ଯେ ଆପଣ ସବୁ ପାର୍ଟି ମିଶିକିରି ଏନ୍ତା ଗୋଟେ ଗୀତଟେ ପରିବେଷଣ କରୁନ୍ ଯେ ଯେନ୍ ମାନେ ଭେସଳାମି କରୁଛନ୍ ସେମାନେ ସୁଧୁରବା ଲାଗି ବାଧ୍ୟ ହେଇଯାଉନ୍।
ଆଜ୍ଞା ଆଜ୍ଞା ଆଜ୍ଞା
ଆପଣ କଳା ମାଧ୍ୟମରେ ସେଟାକୁ ବାଧ୍ୟ କରିନଉନ୍।
ଆଜ୍ଞା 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 ଆଜ୍ଞା।
ଠିକ ଅଛି, ଧନ୍ୟବାଦ।
ବୋଲ ବୃନ୍ଦାବନ ବିହାରୀ ଲାଲ।
ଜୟ।
ଛିଟିଆ ଅଛି କାଁ ଦିଅ 5 ଟଙ୍କିଟେ।
କାଇଁ ଯେ ବାବା ଏଇଟା?
ରହିବି କି ଗୋପୁରୁ।
ଗୋପୁରର କେନ୍ ଗାଁ?
ଗୋପୁରୁ ଆଇଛୁ ଆଜ୍ଞା।
ଦହି ବିକବ?
ନନ୍ଦଗାଁ ଆଇଛୁ, ହଁ।
ଆଚ୍ଛା, ଦହି ଟିକେ ଦେଖ ତ, ଟିକେ ଦିଅ।
ହେନ୍ଦେ ନା ଆଜ୍ଞା।
ପଇସା ଦେମୁ। ଦିଅ ତ ଦହି ଟିକେ।
ଏଇଟା କିଏ, ରାଧା କେଁ?
ହଁ ଆଜ୍ଞା।
ହଉ।
ଦିଅ ଯିବା।
ଦହି କେତେ ଟଙ୍କା ନେବ ଏଇଟା?
ଆପଣଙ୍କ ଇଚ୍ଛାରେ ଯାହା ଦେବେ ଆଜ୍ଞା।
ଓହୋ, ଆମ ଗୋପୁରେ କୃଷ୍ଣ ଦହି ଖାଉଥିଲେ। ହେଁ, ତ ଆଜି ତୁମେ ଆମର ଏଇଟା କେନ୍ ଗାଁ କି?
କୁଣ୍ଡା।
କୁଣ୍ଡା ଗାଁ ବେଶୀ କହୁଛ ତ ରାଧା ଏଇଟା?
ହଁ ଆଜ୍ଞା।
ପ୍ରକୃତରେ ରାଧା ହୋ।
ହଁ ଆଜ୍ଞା, ଯାହା
ତୁମେ କାଣା?
ନନ୍ଦ ଗୌର ଆଜ୍ଞା।
ନନ୍ଦଗୌଡ଼। ଠିକ ଅଛି, ବିଶେଷ ଧନ୍ୟବାଦ।
ଦିଅ ଏବାର ଦିଅ।
ଯିମୁ, ଆପଣ ଟଙ୍କା ଦଉନ୍।
ଜୟ ହେବା, ଜୟ ହେବା।
ଦଉନ୍, ଆମେ ଯିମୁ।
5 ଟଙ୍କିଟେ ଦିଅ ଅଧେ କେଁ।
ଆପଣଙ୍କଟା
ରହ ତ ରହ। ହେନ୍ କେ ଯ, ହେନ୍ କେ ଯ। ନା ହେଲୋ, ହେନ୍ କେ ଯ।
ଦିନ ଗେଲ ଦୁଃଖେ ସୁଖେ ରାତ୍ର ଗେଲ। ଦିନ ଗେଲ ଦୁଃଖେ ସୁଖେ ରାତ୍ର ଗେଲ ନିଦ୍ରେ। ଦିନ ଗେଲ ଦୁଃଖେ ସୁଖେ ରାତ୍ର ଗେଲ ନିଦ୍ରେ। ଦିନ ଗେଲ ଦୁଃଖେ ସୁଖେ ରାତ୍ର ଗେଲ ନିଦ୍ରେ। ଭଜି ତ ନା ପାରି କୃଷ୍ଣ ଚରଣାରବିନ୍ଦେ।